4 ହେଲା 10। ଡ୍ୟୁଟି ବେଳେ ମୃତ୍ୟୁ ହେଲେ ମିଳିବ 10 ଲକ୍ଷ ଟଙ୍କା। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି। ଆଂଶିକ ଅକ୍ଷମତା ପାଇଁ 1 ଲକ୍ଷରୁ 2 ଲକ୍ଷକୁ ବଢ଼ିଲା ଅର୍ଥ ବ୍ୟବସ୍ଥା। ଧନ୍ୟବାଦ ଜଣାଇଲେ ସଚିବାଳୟ କର୍ମଚାରୀ ସେବା ସଂଘ। ଫୁଟବଲକୁ ବିଗ୍ ବୁଷ୍ଟ। ତିନୋଟି ଫୁଟବଲ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାରେ ଚମକୁଛି ଓଡ଼ିଶା। ଦୁଇଥର ପୁରୁଷ ବିଶ୍ୱକପ୍ ହକି ସଫଳ ଆୟୋଜନ। ବିଶ୍ୱର ଶ୍ରେଷ୍ଠ ଷ୍ଟାଡିୟମ ମଧ୍ୟରେ କଳିଙ୍ଗ ଓ ବିର୍ସା ମୁଣ୍ଡା। ଆର ବର୍ଷର ସ୍କୁଲ ସିଲାବସରେ କ୍ରୀଡ଼ା ବିଷୟବସ୍ତୁ। କ୍ରିକେଟକୁ ବି କରାଯିବ ଫୋକସ୍। ସ୍କୁଲ ସ୍ତରରୁ ପ୍ରତିଭାବାନ ଖେଳାଳି ସୃଷ୍ଟି ପାଇଁ ପିଲାଙ୍କୁ ଦିଆଯିବ ପ୍ରଶିକ୍ଷଣ। ସେଲିବ୍ରିଟି ନ କରନ୍ତୁ ତମାଖୁ ବ୍ରାଣ୍ଡ ବିଜ୍ଞାପନ, ପରଦାରେ ଦେଖି ଅନୁକରଣ କରୁଛନ୍ତି ଫ୍ୟାନ୍। ବିଶ୍ୱ ତମାଖୁ ଦିବସରେ ରାଜ୍ୟ ସରକାରଙ୍କ ଅପିଲ। ତମାଖୁ ବ୍ରାଣ୍ଡ ବିଜ୍ଞାପନରୁ ନିଜ ଆଡୁ ଓହରନ୍ତୁ ଫିଲ୍ମ ଷ୍ଟାର। ଉଲ୍ଲେଖନୀୟ କାମ ପାଇଁ ତିନି ଜିଲ୍ଲା ମାଲକାନଗିରି, ରାୟଗଡ଼ା ଓ ପୁରୀ ସମ୍ମାନିତ। ଓଟିଟି ପ୍ଲାଟଫର୍ମରେ ତମାଖୁ ବିରୋଧୀ ଚେତାବନୀ ବାଧ୍ୟ। କାର୍ଯ୍ୟକ୍ରମର ପ୍ରଥମ ମଝିରେ ଦେଖାଇବେ 30 ସେକେଣ୍ଡ ୱାର୍ଣ୍ଣିଂ। ପ୍ଲସ୍ ଟୁରେ ବି ଚମକିଲେ ଝିଅ, ପଛରେ ପଡ଼ିଲେ ପୁଅ। ବିଜ୍ଞାନରେ 84.93, ବାଣିଜ୍ୟରେ ପାସ୍ ହାର 81.12%। ଉଭୟ ଷ୍ଟ୍ରିମ୍ରେ ନୟାଗଡ଼ ବେଷ୍ଟ। ଜୁନ୍ 10ରୁ ଡିଜିଲକର ଆପ୍ରୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଡାଉନଲୋଡ୍ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଶୁଭେଚ୍ଛା। ସିଏଚ୍ଏସ୍ଇର ସୂଚନା। ଆସନ୍ତା ବର୍ଷରୁ ଅଣାଯିବ ବ୍ୟାପକ ସଂସ୍କାର। ଏକ ସଙ୍ଗରେ ସମସ୍ତ ଫଳାଫଳ ପ୍ରକାଶ ନେଇ ପ୍ରତିଶ୍ରୁତି। କୋଲକାତାରୁ କୋଏମ୍ବାଟୁର ତେଜିଲାଣି କୁସ୍ତି ଯୋଦ୍ଧା ନିଆଁ। ରେସଲରଙ୍କ ସମର୍ଥନରେ ଓହ୍ଲାଇଲେ ମମତା ବାନାର୍ଜୀ। କେନ୍ଦ୍ର ଉପରେ ବର୍ଷିଲେ। ତାମିଲନାଡୁରେ ବ୍ରିଜଭୂଷଣଙ୍କ ଇସ୍ତଫା ଦାବିରେ ଜୋରଦାର ଆନ୍ଦୋଳନ। ଅନ୍ୟାୟକୁ ୟୁନାଇଟେଡ୍ ୱାର୍ଲଡ ରେସଲିଂ ବି କରିଛି ସମାଲୋଚନା। କାଲି ଉତ୍ତରପ୍ରଦେଶ ମୁଜାଫରନଗରରେ ଭାରତୀୟ କିଷାନ ୟୁନିୟନର ସମାବେଶ। ବିଦେଶରୁ ରାହୁଲଙ୍କ ବାଣ। ପ୍ରଧାନମନ୍ତ୍ରୀଙ୍କୁ ବଡ଼ ଜ୍ଞାନୀ କହି କଲେ କଟାକ୍ଷ। ଭାରତରେ ରାଜନୀତି କରିବା ଅସମ୍ଭବ। ତଦନ୍ତକାରୀ ସଂସ୍ଥାକୁ ଅପବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। ଭୟରେ ସଂଖ୍ୟାଲଘୁ। 10 ଦିନିଆ ଆମେରିକା ଗସ୍ତରେ କଂଗ୍ରେସ ନେତା। ବିଭିନ୍ନ ପ୍ରସଙ୍ଗରେ ଉଦ୍ବୋଧନ। ପ୍ରବାସୀ ଭାରତୀୟଙ୍କ ଗ୍ରାଣ୍ଡ welcome. 5 ଯାଏ କାଳବୈଶାଖୀ ବର୍ଷା। ଉପକୂଳ ଉତ୍ତର ଦକ୍ଷିଣରେ ବିଜୁଳି ଘଡ଼ଘଡ଼ି ସହିତ ଜାରି ରହିବ ବର୍ଷା ପବନ। ମଧ୍ୟପ୍ରଦେଶରୁ ବିହାର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା। ଆଜି 20ଟି ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବେ ଜାରି ରହିବ ଖରା ବର୍ଷାର ଲୁଚକାଳି। ତାତିବ ପଶ୍ଚିମ ଉପକୂଳକୁ ଅସ୍ତବ୍ୟସ୍ତ କରିବ ଗୁଳୁଗୁଳି।